24 ତାରିଖରେ ବଡ଼ଗଡ଼ ହରିଜନ ସାହିର ୱିଟମ ଧ୍ରୁବ, ଟୁଙ୍ଗୁରୁ, ଆକାଶ, ରବୀନ୍ଦ୍ର, ମନୋଜ, ମିଳନ, ଅଲେଖ, ଗଗନ, ଭୂଷଣ, ଗୌତମ, ଜଗା, କବିରାଜ, ଶିବ, ମନୋଜ, ସାଇବ, ସୁନୀଲ, ସନ୍ତୋଷ, ଡିଜି, ଟୁକୁନା ସମସ୍ତେ ଯୁବକମାନେ ଅନେକ ଗ୍ରାମରୁ ଆସି ଗୋଟିଏ ସଂଘ ଗଠନ କରି କଳାଟିକୁ ପ୍ରଦର୍ଶନ କରିବାକୁ ଆଗେଇଥିଲେ। ସେଥିରେ ମ୍ୟାନେଜର ଥିଲେ ଉତ୍ତମ ନାୟକ, ସଭାପତି ଧ୍ରୁବ। ଏଥିରେ ଡାଇରେକ୍ଟର ପଲସରା ନିକଟସ୍ଥ ବୋଡ଼ିଆନୀ ଗ୍ରାମର ବେଷ୍ଟ ଲଭର ବୟ କାନୁ ସାହୁ। କଳାକାରଟିକୁ ବହୁତ ଭଲ ଭାବରେ ଶିଖାଇବା ସହିତ ଅଭିନୟ କରୁଥିବା କଳାକାରମାନେ ଅପେରା ଷ୍ଟେଜରେ ଭଲ ଭାବରେ ଅଭିନୟ କରି ଲୋକମାନଙ୍କର ମନ ଜିଣିଥିଲେ। ଏଥିରେ ଡାଇରେକ୍ଟର କାନୁ ସାହୁ ଅଞ୍ଚଳର ଲୋକମାନେ ପ୍ରଶଂସା କରିବା ସହିତ ସହରର ସାହି ସାହି ବୁଲି ବରଣ କରି ଉତ୍ସାହିତ କରିଥିଲେ। ଅପେରାର ନାୟକ ହେଉଛନ୍ତି ସୋରଡ଼ା ନିକଟସ୍ଥ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକ। ସେ ବହୁତ ଦୁଃଖ କଷ୍ଟର ଦାଉ ସହିବାର ଓ ପରିବାରକୁ ଅବାଟରୁ ବାଟକୁ ଆଣିବାର ଲୋକମାନଙ୍କୁ ପ୍ରଦର୍ଶନ କରି ଅଭିନୟ ଭାବରେ ଦେଖାଉଥିବା କାହାଣୀର ନାୟକ ଲୋକମାନଙ୍କୁ ହୃଦୟକୁ ଛୁଇଁଛି। ଏହି ଅପେରା ହେଉଛି ଏତେ ଦୁଃଖ ଦେଲୁ କାହିଁ ଦଇବ। ସୋରଡ଼ାର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଓ ବଡ଼ଗଡ଼ର ରଘୁନାଥ ଗୌଡ଼, ଅରିଫି ଖାନ ଓ ରାଜୁ ସେଠୀ ଓ ବଡ଼ଗଡ଼ ଥାନାର ଅଧିକାରୀ ଶ୍ରୀ ସୁରାଜ କୁମାର ଜଙ୍କାର ଏଥିରେ ଗ୍ରାମର ଲୋକ ସାହାଯ୍ୟ ସହଯୋଗ କରିଥିଲେ।
ମିଲନ, ମିଲନ, ମିଲନ। ମିଲନ କୁଆଡ଼େ ଗଲା? ଏ ମିଲନ କାହିଁ? ଏ ମିଲନ।
ବାହାର କରିଦିଅ। ଆରେ କାହିଁକି କାନ୍ଦୁଛ? କାହିଁକି ନା ଏ ସମୟ ମୋ ସହିତ ଖେଳ ଖେଳିବି। ଆରେ ଦଇବ, କାହିଁକି ମତେ ଏତେ ଦୁଃଖ ଦେଲୁ?
ଏଇଟା ନାକି ଜଲ୍ଦି ହେଉଛି। ମୁକୁର କରିବା ଲୋକ କାନ୍ଦିବାର ଅଛି ଆଉ ଦିଟା ପିସ୍ରେ ବାଜିବ। ପୁରା ମୁକୁରା ଦିଟିଆ ବାଜିବ। ତମେ ସେ ପଟରେ ଏଡ଼େ ଷ୍ଟେଜ୍ ପାଖରେ ଆଗକୁ ତମେ ସାଙ୍ଗେ ବୁଲ, କୁକୁର ପୁରା କର, ମାନେ ବୁଲ ଏ ଭଲ କୁକୁର ନେଇ କର, ବୁଲାବୁଲି କର। ତାପରେ କୁକୁର କଲା ପରେ ତାପରେ ଦି ପିସ୍ ମୁକୁର ପାଞ୍ଚଟା କୁକୁର କଲା, ତାପରେ ଅଞ୍ଚଳ ଯାଇକି ଶୁଣିବ।
କାଳୀଚରଣ ଚର୍ଚ୍ଚା, ମିଷ୍ଟର କାଳୀଚରଣ ଚର୍ଚ୍ଚା, ସମାଜସେବୀ। ପ୍ରଭାକର ନାୟକ, ସଭାପତି, ରାଜପୁର। ମିଷ୍ଟର ପ୍ରଭାକର ନାୟକ, ସଭାପତି, ରାଜପୁର। ଆମର ମିଷ୍ଟର ଆଜିକାର এই ନାଟକ କାର୍ଯ୍ୟକ୍ରମର ଯିଏକି ଯାହାଙ୍କର ନେତୃତ୍ୱରେ କାର୍ଯ୍ୟକ୍ରମ ଆଗକୁ ବଢ଼ିଛି, ଏ ଯାତ୍ରାର ପ୍ରେସିଡେଣ୍ଟ ମିଷ୍ଟର ଧ୍ରୁବ ବିଷୋୟୀ। ଶ୍ରୀ ବସନ୍ତ କୁମାର ସ୍ୱାଇଁ, ବିଜେଡି ସଭାପତି, ସୋରଡ଼ା ବ୍ଲକ। ପୁଣି ଏକ ଜୋରଦାର କରତାଳି। Thank you. Shri Suraj Kumar Chhankar, IIC, Badagada police station. Sir ପାଇଁ ଗୋଟେ ଜୋରଦାର କରତାଳି ହଉ। Thank you. Shri Rabindra Panda, sugar factory president, Aska. Sir ପାଇଁ ଗୋଟେ ଜୋରଦାର କରତାଳି ହଉ। ଶ୍ରୀ ରାମ ସବର, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 65। ଶ୍ରୀ ରାମ ସବର, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 64। ସାର୍ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଶ୍ରୀ ରାଜେଶ କୁମାର। ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଶୁଣ, ମୋ କଥାରେ ଯଦି କେବେ ଅନଥା କରିଛ, ତାହେଲେ ମୋ ଅସଲ ରୂପ ଦେଖ।
ନିଜକୁ ବାଧି ବାଧି ଅନ୍ୟକୁ ଆଙ୍ଗୁଠି ଦେଖେଇବା ପୂର୍ବରୁ ସେ କଥା ଚିନ୍ତା କରୁନଥିଲ କେମିତି?
ବାପା, ବାପା, ବୋଉକୁ ତ ବିଗାଡ଼ିଦେଲ, ଏବେ ଭାଇ କେମିତି ଭଲ ହବ ସେ ଟଙ୍କା ତମେ ଯୋଗାଡ଼ କରିବ ତମେ।
ଥାଉ ଥାଉ, ମୋ ପୁଅ ପାଇଁ କାହାର ଶୁଖିଲା ଦରଦ ଦେଖେଇବା ଆବଶ୍ୟକ ନାହିଁ। ଦରକାର ପଡ଼ିଲେ ମୋ ପୁଅ ପାଇଁ ଏ ବୁଢ଼ାଟା ତା କିଡନୀ ଦିଟା ବିକିଦବ।
ମୁଁ ନିରୁପାୟ ଅନୁ, ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ। ନା ମୋ ବାପାଙ୍କୁ କିଛି କରିପାରୁଛି, ନା ତୁମ ପାଇଁ କିଛି କରିପାରୁଛି। ପାରୁଛ ଯଦି ପଙ୍ଗ ଅଥବା ସ୍ୱାମୀଟାକୁ ପାଶ ଦେଇ ତମେ ଅନ୍ୟ ବାଟ ଦେଖ।
ବାପା, ବାପା, ସେ ଜମି ବିକ୍ରି ହେଇଗଲା।
ଜମିଟା ଆଗରୁ ବିକ୍ରି ସରିଯାଇଛି ମା।
ବିକ୍ରି ସରିଛି ମାନେ?
ମାସେ ତଳୁ ସେ ମା ପିଲା ମିଶି ଜମିଟାକୁ ବିକ୍ରି କରିଦେଇଛନ୍ତି।
ଏବେ ବାପା, ଏବେ କଣ ହବ?
କୁରୁକ୍ଷେତ୍ର।
ରକ୍ତ ଯୁଦ୍ଧ ହେବ, ରକ୍ତ ଯୁଦ୍ଧ। ଦରକାର ଥିଲା, ଆଉ ସେଇଥିପାଇଁ ବୋଉକୁ ଖୁସି ନେଇ ଜମିଟା ବିକ୍ରି କରିଦେ।
ଟଙ୍କା ଗୁଡାକୁ ବି
ଆଉ ମୁଁ ମଲା ପରେ ତମ ଆଖିରୁ ଯେତେ ବୁନ୍ଦାଏ ଲୁହ ଝରିବ, ମୋ ହୃଦୟକୁ ସେତିକି ଆଘାତ ଲାଗିବ, ଆଉ ତମ ଅନ୍ତର ଭିତରେ ଯେତିକି ଭୟ ସୃଷ୍ଟି ହବ, ମୋ ହୃଦୟଟା ସେତିକି ଛଟପଟ ହେଇ ମରିବ।
ତମେ କାହିଁ ସେମିତି ଭାବୁଛ କହିଲ? ତମେ ଥାଉ ଥାଉ ମୁଁ ଦୁଃଖରେ ରହିବି କେମିତି? ତମେ ଥାଉ ଥାଉ ମତେ ଦୁଃଖ କେବେ ବି ସ୍ପର୍ଶ କରିପାରିବନି।
ଅସମ୍ଭବ ଅନୁ। ଅନୁସୂୟା ମଧ୍ୟରେ ଆକାଶ ପାତାଳ ପ୍ରଭେଦ, ଆଉ କଳିଯୁଗ ସତ୍ୟଯୁଗର ଅନେକ ତାରତମ୍ୟ। ତୁମର ଆଶା ଆଶାରେ ହିଁ ରହିଯିବ।
ଏଇ, ମୁଁ କଣ ମୋ ଯଶବନ୍ତଙ୍କ ପାଇଁ ସତୀ ଅନୁସୂୟା ହେଇପାରିବିନି? ନ ପାଉ ରାତି ନ ମରୁ ପତି ଭଳି ମୋ ଦୁଷ୍ମନ୍ତର ଜୀବନ ମୁଁ ବଞ୍ଚେଇ ପାରିବିନି?
ଅସମ୍ଭବ। ଅନୁସୂୟା ମଧ୍ୟରେ ଆକାଶ ପାତାଳ ପ୍ରଭେଦ, ଆଉ କଳିଯୁଗ ସତ୍ୟ ମଧ୍ୟରେ ଅନେକ ତାରତମ୍ୟ। ତୁମର ଆଶା ଆଶାରେ ହିଁ ରହିଯିବ।
ତାହେଲେ ଚାଲ, ଆଉ ଠିଆ ହେଇ ରହିଲ କାହିଁକି? ଆମେ ଦିହେଁ ଦିହେଁକୁ ବିଷ ପିଆଇ ଦବା। ଏଇ ଘରୁ ଦିଟା ଶବ ଉଠିବ, ଦିଟା କୋକେଇ ଉଠିବ। ମଶାଣିରେ ଆମ ଦୁଇ ମନ ଦୁଇ ହୃଦୟ ଏକ ହେଇଯିବ।
ତୁମ ପାଇଁ ଏତେ ଖୁସି ଫୁଲର ପଗଳ ହେବା ପାଇଁ ମୁଁ ଚାହିଁ ବସିଛି। ଏ ରୋଗିଣା ସ୍ୱାମୀଟା ପାଇଁ କାହିଁକି ତୁମର ଏତେ ଦରଦ?
କାହିଁକି ନା ତମେ ହେଉଛ ମୋର ସେଇ ଖୁସି।
ଅନୁ!
କେବଳ ଏଇ ଜନ୍ମ ପାଇଁ ନୁହଁ, ସାତ ଜନ୍ମ ପାଇଁ ଆମେ ଏକାଠି ରହିବା, ଏ ଗୋଟିଏ ବନ୍ଧନରେ ବାନ୍ଧି ରହିବା।
ଏ ଅନୁ, ଆରେ କେମିତିକା ନାରୀ ତମେ? ଏ କଳିଯୁଗରେ ତୁମ ଭଳି ନାରୀ ଅଛନ୍ତି, ତାହେଲେ ସତ୍ୟ ଯୁଗଟି କେତେ ବାଟ? ଆସ ଅନୁ, ଆମ ଦୁହିଁଙ୍କର ଜୀବନ ଟିକେ ନିର୍ବାହ କରୁ।
ଶୁଣ ଶୁଣ ତ, ଶୁଣ ତ, ଏ ମନର ମିଳନ ହଉଛି ଗୋଟେ ପବିତ୍ର ବନ୍ଧନ। ଆଜି ତମେ ମତେ ହସି ହସି ବିଷ ପିଆଇ ଦବ, ମୁଁ ବି ପିଆଇ ଦେବି। ତାପରେ ତମ ଛାତି ଉପରେ ଶାନ୍ତିରେ ମୁଁ ଟିକେ ନିଶ୍ୱାସ ମାରିବି। ଏଇ, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ଅନୁ।
ହେଇ ବିଷ ତମେ ଆଉ ମୁଁ ବି ସାରା ଜୀବନ ପାଇଁ ଏମିତି ଶାନ୍ତିରେ ଶୋଇ। ଆସ ଦୁଶ୍ମନ, ଆସ।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା, ତୁମ ବିନା, ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ଏ ମେଛ ମାହାନ୍ତି ପରି ମାମୁଁ ଥାଉ ଥାଉ ଆଉ ଏ ଘର ଭଣଜା ଆଉ ଭାଣିଜୀ ବୋହୂର ଲାଶ ଉଠିବ, କେହି ପାରିବନି। ହେଲେ ଦି ଜଣ ଯାକ କେଞ୍ଚା କେଞ୍ଚି ନ ହେଇ ମୋ କଥାଟି ଶୁଣ।
ଆମେ ସବୁ ଶୁଣିସାରିଛୁ ମାମୁଁ, ହେଲେ ମୁଁ ଆପଣଙ୍କ କଥାରେ ଜମା ବି ରାଜି ନୁହେଁ।
ଏ କାହିଁକି ରାଜି ହେବୁନି ମା? ହେ, ମୁଁ ଯେଉଁଠି ତୋ ବିବାହଘର ଠିକ କରିଛି, ସେଇଟା ଶଳା ପାଗଳାଟା ତୋ ଯୌବନରେ ଟିକେ ବି ଆଞ୍ଚ ଆସିବାକୁ ଦବନି। ହେଲେ ସେ ସବୁ ବିଷୟରେ କିଛି ଜାଣିନି।
ନାଇଁ ନାଇଁ, ମୁଁ ଜମା ବି ପାରିବିନି, ପାରିବିନି ମୁଁ।
ଏଟା କାହିଁକି ପାରିବୁନୁ ମା? ଯଦି ତୁ 4 ମାସ ଅଭିନୟ କରିଦେଲେ ତୋ ସ୍ୱାମୀର ଜୀବନଟା ବଞ୍ଚି ହବ, ସେଥିରେ ଅଭିନୟ କରିବାରେ କ୍ଷତି କଣ?
ହେଲେ ମାମୁଁ, ମୁଁ ତାଙ୍କୁ ଛାଡ଼ିକି ଚାଲିଗଲେ ସେ ରହିବେ କେମିତି? ତାଙ୍କ ଦାୟିତ୍ୱ ନବ କିଏ?
ନବା କିଏ ଆଉ ମା? କାଲିଠୁ ତୋ ସ୍ୱାମୀ ମେଡିକାଲରେ ରହିବ।
ଏ ବୋଉ, କାହିଁକି ତା ଉପରେ ସବୁବେଳେ ଏମିତି ଦେହ ସାଧୁଛୁ? ତାର ଭୁଲ କଣ?
ଆରେ ଦେଖ ନା ଝିଅ, ଦେଖ, ଟୋକାଟା କଥା ଟିକେ ଶୁଣ। ମୋ ଭୁଲଟା ତା ଆଖିକି ଦେଖାଗଲା, ଆଉ ମାଇପ ଯୋଉ ଭୁଲ କରୁଛି ସେଇଟା ଦେଖାଯାଉନି। ଏଇଟା ଜାଣିଛୁ?
ବୋଉ,
ଚା ବଦଳରେ ସେ ଗୁରୁମୁ ତମ ପାଇଁ ଆଣିଛି।
ଦୋଷ ନଥାଇକି ଅନ୍ୟକୁ ଦୋଷୀ କରିବା ତୋର ନୀତିଦିନିଆ ଅଭ୍ୟାସ। ଆଲୋ, ତୁ ପରା ତାର ଶାଶୁ, ମା ବଦଳେ ମା। ମା ହେଇ କାହିଁକି ଏତେ ନିଷ୍ଠୁର ହଉଛୁ? ତୁ ବି ଗୋଟେ ନାରୀ, ଆଉ ନାରୀ ହେଇ ଅନ୍ୟ ଏକ ନାରୀ ପ୍ରତି ଅବିଚାର କରିବା ବିବେକ ତତେ ଟିକେ ବାଧା ଦଉନି?
ଥାଉ, ସୁନ୍ଦରୀ ସ୍ତ୍ରୀ ଲୋକ ଓକିଲାତି କରିବା ଦରକାର ନାହିଁ ରେ ବାବା। ଶୁଣ, ତୁ ଏଇ ମାଇପ ବୁଦ୍ଧିରେ ପଡ଼ିକି ମାକୁ ଉପଦେଶ ଦଉଛୁ।
ଏଇ ବୋଉ ତମକୁ କହୁଛନ୍ତି, ତମେ କାହିଁ ତାକୁ କହୁଛ? ଶୁଣ, ମୁଁ ସତ କହୁଛି, ବୋଉଙ୍କ କଥା ଗୁଡା ସବୁ ମୋର ଦେହ ସୁହା ହେଇଗଲାଣି। କିଛି ବି ଫରକ ପଡୁନି ବୋଉ। ତମେ କାହିଁ ଏମିତି ବିରକ୍ତ ହଉଛ କହିଲ?
ଅନୁ, ଗୋଟେ ମଣିଷର ସହିବାର ସୀମା ଥାଏ। କେତେ ଆଉ ତମେ ସହିବ? କେତେ ନିଜକୁ ପଥର କରିବ?
ହଁ, କରିବ ସେଇଟା। ଏଇଟାକୁ ଯମ ଡାକିଲାଣି, ସେଇଥିପାଇଁ ଏଇଟା ଉତୁପାତ ହଉଛି।
ଏ ବୋଉ, ମତେ କଣ କହିବା କଥା କୁହନ୍ତୁ, ହେଲେ ମୋ ସାମ୍ନାରେ ତାକୁ କିଛି ବି କୁହନ୍ତୁନି। ତା ନହେଲେ ମୁଁ ଜମା ବି ସହିପାରିବିନି ବୋଉ।
ବୁଝିଲୁ ବୋଉ, ତାକୁ କହିଲେ ତାକୁ ବାଜୁଛି, ଆଉ ତାକୁ କହିଲେ ଆ ଦେହରେ ସିଲେଇ ହେଇ ପଡୁଛି।
ଠକିଗଲନୁ। ଏ ସଞ୍ଜ ସଳିତାଟାକୁ ଜୀବନ ସାଥୀ କରି ତୁମେ ହାରିଗଲ। ଏ ଅନୁ, ଏ ଏବେ ବି ସମୟ ଅଛି, ମୁଁ ଦେଇଥିବା ଶଙ୍ଖା ସିନ୍ଦୁର ମଙ୍ଗଳସୂତ୍ର ମତେ ଫେରେଇ ଦେଇ ତମେ ଅନ୍ୟ କୋଉଠି ବାହା ହେଇଯାଅ।
କଣ କହିଲ ତମେ? ଶଙ୍ଖା ସିନ୍ଦୁର ଫେରେଇ ଦେ, ଅନ୍ୟ କୋଉଠି ବାହା ହେଇଛି? ଏଇ ମୁଁ ପୁରା ଗୋଟେ ହିନ୍ଦୁ ଘରର ବୋହୂ। ଗୋଟେ ହିନ୍ଦୁ ଘରର ବୋହୂ ସବୁବେଳେ ଥରେ ଶଙ୍ଖା ସିନ୍ଦୁର ପିନ୍ଧେ ଆଉ ସବୁବେଳେ ଆଶା ରଖେ ଏଇ ଶଙ୍ଖା ସିନ୍ଦୁର ପିନ୍ଧି ଅୟ ଟେକା ବଜେଇ ମଶାଣିକି
ଏତେ ସବୁ ଲୋକ ରାତି ଥିଲେ ତ ଅନୁ, ବିଧବା ପାନ୍ଧିରୁ ପରା ମୋ ଆୟୁଷରେ କାଢି ଲିଭି ସାରିଲାଣି।
ଏଇ ନାଇଁ, ତମର କିଛି ବି ହବନି। ତମକୁ ମୁଁ କେହି ବି ଛଡେଇ ନେଇ ପାରିବେନି। ପ୍ରତିବର୍ଷ ସାବିତ୍ରୀ ବ୍ରତ ଉପରେ ମୋର ଭରସା ଅଛି, ସେ କେବେ ବି ବିଫଳ ହବନି। ତମେ ସେମିତି
ସାବିତ୍ରୀ ଓଷା, ତମ ସାବିତ୍ରୀ ଓଷା ମିଛ ହେଇଯିବ। ତୁମ ପ୍ରତିପଦା ସତୀତର ସଂଜ୍ଞା ମରୀଚିକା ପାଲଟିଯିବ। ଆଉ ଧକ ଧକ ଜଳୁଥିବା ଦୀପଟି ଲିଭିଗଲା ପରେ ତୁମ ଜୀବନ ଅନ୍ଧାର ହେଇଯିବ।
ଥାଉ ଥାଉ, ଆଉ ତା ପାଇଁ ସୁନ୍ଦରୀ ସ୍ତ୍ରୀର ଓକିଲାତି କରିବା ଦରକାର ନାହିଁ। ଆରେ ସେଇଥିପାଇଁ କହୁଛି, ମେଛ ମାମୁଁ ଯୋଉ ପ୍ରସ୍ତାବ ଦେଇଛନ୍ତି ସେଇ ପ୍ରସ୍ତାବରେ ରାଜି ହେଇଯା। ଆଲୋ କଣ ବା, ଆଲୋ କିଛି ଦିନ ପାଇଁ ପର ସ୍ତ୍ରୀର ଅଭିନୟ କରେ ତତେ ଟଙ୍କା ମିଳିଗଲା, ଟଙ୍କା। ଆଉ ସେଇ ଟଙ୍କା ଆଣି ତୋ ସ୍ୱାମୀକୁ ତୁ ଭଲ କରିବୁ।
ଭଲ ଭଲ, ଭାରି ଭଲ। ଏ ଭାଉଜ, ଯଦି ମୋ ଭାଇଟା ମରିଗଲା ନା, ତମେ ଆଉ ଘରକୁ ଆସିବନି, ସବୁଦିନ ପାଇଁ ସେଇଠି ରହିଯିବ। ତମ ମା ଭଉଣୀ ଆଜି ଏଠି ଏତେ କଥା କହିଯାଉଛନ୍ତି, ତମେ ତାର ପ୍ରତିବାଦ ନ କରି ଏଠି ଚୁପଚାପ ଠିଆ ହେଇଛ କେମିତି?
କଣ ଆଉ କହିବି ଅନୁ, ସେ ଯାହା କହୁଛନ୍ତି ତମର ସୁଖରେ ରହିବ, ତୁମର ମଙ୍ଗଳ ହବ ଆଉ ଶାନ୍ତିରେ ରହିବ।
ଦରକାର ନାହିଁ ତୋର ସେଇ ଶାନ୍ତି, ଦରକାର ନାହିଁ ମୋର ସେ ସୁଖ। ମୋ ବାକି ତକ ଜୀବନ ତମ ପାଖରେ କଟେଇ ଦେଲେ ମୋ ଜୀବନର ସବୁ ସୁଖ ମିଳିଯିବ।
ଆଲୋ ସେଇଟା କଣ ସମ୍ଭବ ହବ? ଆରେ ଶୁଣୁ, ଏଇ ଜୀବନ ତ ତାର ଢକ ଢକ ହଉଛି, କେତେବେଳେ ମରିଯିବ ଠାକୁରା ତୁ ବି ଜାଣିବୁ। ମୋ କଥା ମାନ, ଯଦି ତୋ ସ୍ୱାମୀର ଭଲ ଚାହୁଁଛୁ ତାହେଲେ ମେଛ ମାମୁଁ କଥାରେ ରାଜି ହେଇଯା।
ମୁଁ ବି ସେ କଥା ବାଟ ସାରା ଚିନ୍ତା କରି ଆସୁଥିଲି।
ରାଜ ସୁଖ ପାଇବ ଭାଉଜ, ରାଜ ସୁଖ। ଆଉ ଯଦି ତମ ଜୀବନ ତମେ କିଛି ପୁଣ୍ୟ କରିଥିବ, ତାହେଲେ ତମ ସ୍ୱାମୀ ଆଉ ଥରେ ବଞ୍ଚି ପାରିବ।
ମୁଁ ବି ବାଟ ସାରା ସେଇ କଥା ଚିନ୍ତା କରି ଆସୁଥିଲି।
ହଇ ହେ, ମୁଁ ବି ସେଇ କଥା ଚିନ୍ତା କରୁଛି ଯୋଉ କଥାଟା ତମେ ଚିନ୍ତା କରୁଛ, ବୁଝିଲ?
ଠିକ ସେଇ କଥା ନୁହେଁ, ଟିକେ ଅଲଗା।
ଅଲଗା କଣ ବା?
ମୁଁ ଜଣେ ଶ୍ୱାସ ରୋଗୀ। ରୋଗରେ ଭଲ କରିବା ପାଇଁ ଆମ ପାଖରେ ପଇସା ନାହିଁ। ମୁଁ ତୁମ ପାଇଁ ପ୍ରସ୍ତାବ ଟିକେ ଠିକ କରିଥିଲି। ତୁମେ ଯଦି ରାଜି ହୋଇଯାଆନ୍ତ, ତାହେଲେ ପ୍ରଚୁର ଟଙ୍କା ମିଳନ୍ତା। ସେଇଥିରେ ମୁଁ ଭଲ ହୋଇଯାଆନ୍ତି ଆଉ ତୁମେ ବି ଖୁସିରେ ରୁହନ୍ତ।
କି ଅଲଜ୍ୟା କଥା କହୁଛ? ହଇଆ ଦେଖିଲ, ଏଇ ବୁଢୀ ବୟସରେ ମତେ କିଏ ବାହା ହେବା ପାଇଁ ରାଜି ହବ?
ତୁମର ଧର୍ମ ପାଇଁ ମେଛୁ ମହାନ୍ତି ତା ସହ ଦିନ ରାତି ତୁମର ଯେଉଁ ଭାବ କ୍ଷୀର ସହିତ ନିରତ ଯେମିତି।
ଶୁଣ ବା।
ଅବିନାଶ ବେହେରା ମଧ୍ୟ 500 ଟଙ୍କା ଉତ୍ତମ ଭାଇଙ୍କୁ ପୁରସ୍କୃତ କରିଛନ୍ତି। ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ତଳ ହରିଜନ ସାହିର କଳାକାର ମାନେ, କର୍ମକର୍ତ୍ତା ମାନେ ଆମର ନାଟ୍ୟ ନିର୍ଦ୍ଦେଶକ ଯାତ୍ରା ଲଭର କାହ୍ନୁ ସାରଙ୍କୁ ଟଙ୍କା ମାଳ ଦେଇ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରୁଛନ୍ତି। ଅନୁଷ୍ଠାନ ତରଫରୁ, କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପୋଲସରା ନିକଟସ୍ଥ ଖଣ୍ଡୁରୁ ଗ୍ରାମରୁ ଆସିଥିବା କଳାପ୍ରେମୀ, କଳାକୁ ସମ୍ମାନ ଦେଉଥିବା, କଳାକୁ ଭଲ ପାଉଥିବା ଏବଂ କଳାର ଯତ୍ନ ନେଉଥିବା ସେଇ ବନ୍ଧୁମାନେ ଏହି ମଞ୍ଚରେ ଉପସ୍ଥିତ ଅଛନ୍ତି। ସାରଙ୍କୁ ବର୍ତ୍ତମାନ ସମ୍ମାନିତ କରୁଛନ୍ତି ମଞ୍ଚରେ।
ତୁ ଖାଲି ମୋର ବିଧାତା ଗଢ଼ି ଦେଇଛି।
ଯାହା ହଉ, ବହୁତ ଖୁସି ଲାଗୁଛି ମୋତେ। ଆପଣଙ୍କର ଧ୍ରୁବ, ଯିଏକି ମୋ ସାନ ଭାଇଟା, ଭାଇନା ଆମେ ଗୋଟେ ନାଟକ କରୁଛୁ ବୋଲି ମୋତେ ଫୋନ୍ କରିଥିଲା। ଭଲ ହେଲା, କର। କେବେ କରିବ? ନା 24 ତାରିଖରେ। ମୁଁ ବାହୁଡ଼ା ବେଳକୁ କଲେ ମୁଁ ଯାଇପାରିବିନି, 24ରେ ହୀରା ପଞ୍ଚମୀରେ କଲେ ମୁଁ ନିଶ୍ଚିତ ଥିବି, ଯିବି। ଗୋଟେ ପଦରେ ମୁଁ କରିଦେଲି। ସେମାନେ ମୋ ପାଖକୁ ଆଇ ମୋ ପାଖରେ ପହଞ୍ଚିଥିଲେ। ମୁଁ କହିଲି, କାହିଁକି ଆସିଲ ସମସ୍ତେ? ମୋତେ ଫୋନ୍ରେ କହିଲ, ମୁଁ ହଁ କଲି। ନାଇଁ ଭାଇନା, ଆମେ ଆପଣଙ୍କୁ ନ କହିଲେ ଭଲ ଠିକ୍ ହେବନି ବୋଲି କହିଲେ। ଯଦି କହୁଛ ସମସ୍ତଙ୍କୁ ଆମନ୍ତ୍ରଣ ଦିଅ, କାହାକୁ କାହାକୁ ଡାକ।
ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିବେ ଏବଂ ସମସ୍ତ ଅତିଥିଙ୍କୁ ଆମର ପ୍ରିୟ ବିଧାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଆଜି ଆମ ଗହଣରେ ଯୋଗ ଦେଇ କାର୍ଯ୍ୟକ୍ରମର ଗୌରବ ବଢ଼େଇଛନ୍ତି ସୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଏନ୍ଏସି ଚେୟାରମ୍ୟାନ ସୋରଡ଼ା ଶ୍ରୀ ଶିବଶଙ୍କର ପଣ୍ଡା, ଗୋଟେ ଜୋରଦାର କରତାଳି ହଉ ସାରଙ୍କ ପାଇଁ। ଶ୍ରୀ ବସନ୍ତ କୁମାର ସ୍ୱାଇଁ, ବିଜେଡି ସଭାପତି, ସୋରଡ଼ା ବ୍ଲକ, ପୁଣି ଏକ ଜୋରଦାର କରତାଳି। Thank you. Shri Suraj Kumar Chhankar, IIC Badagada police station, ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। Thank you. Shri Rabindra Panda, sugar factory president, Aska, ସାରଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ। ଶ୍ରୀ ରାମ ଶବର, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 65। ଶ୍ରୀ ରାମ ଶବର, ଜିଲ୍ଲା ପରିଷଦ ମେମ୍ବର, ଜୋନ୍ ନମ୍ବର 64, ସାରଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି। ଯିଏକି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରୁଛନ୍ତି। ବର୍ତ୍ତମାନ ଆମର ମୁଖ୍ୟ ଅତିଥି ସୋରଡ଼ା ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ।
ସୋରଡ଼ା ଅନ୍ତର୍ଗତ ଲକ୍ଷ୍ମୀପୁର ଗ୍ରାମର ଉତ୍ତମ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।